ଇଟା କିନି ପଞ୍ଚାୟତ ଅଫିସ୍ ଆମେ ଆସିଥିଲୁ, ଦେଖିପାରୁଥିବେ। ଆରୁ କେତନି କେତେ ବର୍ଷା ହଉଛେ। ଇଟା ଭିଡ଼ିଓ ଥିଲା ଇଣ୍ଡିପେଣ୍ଡେନ୍ସ ଡେ ଦିନ। ଇଟା କିନି ଆମର୍ ଇନର୍ ପଞ୍ଚାୟତ ଅଫିସ୍। ଆରୁ କେନ୍ତା ଅଛି ଆପଣମାନେ କହିବେ। ମୁଇଁ ତ ଭିଡ଼ିଓ କେବେ ବି ନାଇଁ ବନାହେ, ଲେକିନ୍ ଆଏଜ୍ ଗୁଟେ ଭିଡ଼ିଓ ବନାମି ବୋଲି ଭାବିଥିଲି, ତ ଭିଡ଼ିଓକେ ମୁଇଁ କମ୍ପ୍ଲିଟ୍ ହିଁ କରି ନାଇଁ ପାରିଥିଲି। ଆରୁ ଇଟା ଗଛ୍ ମାନେ ବି ଜଗା ହେଇଛେ ଏବେ ନୂଆ ନୂଆଟା, ତ ଫଲ୍ ନାଇଁ ଫଲବାର୍ କି ଫୁଲ୍ ନାଇଁ ଫୁଟବାର୍ ତାଲି ବଲ ତ ହେଇଟା ଆରୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ କାଣା ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ଜଲ୍ଦି ସେ କରିଦିଅନ୍ ସବସ୍କ୍ରାଇବ୍ ଗୁଟେ। ଆର୍ ଆଜିର ଭିଡ଼ିଓଟାକେ ଦେଖନ୍ ଆର୍ ଭିଡ଼ିଓ ଲାଷ୍ଟ ଯାଇକରି କମେଣ୍ଟ କରିବେ, ନାଇଁ ପାସରିବେ କମେଣ୍ଟ କରବାରଟା। ତ ଆଜ୍ ହେଉଛି 16 ତାରିଖ, କାଲି ଥିଲା ଅଗଷ୍ଟ 15। ତ ଆମେ ଯାଇଥିଲୁ ପଞ୍ଚାୟତ ଅଫିସ୍ ଆର୍ ସେନ ଆମର ମିଟିଂ ଥିଲା। ତ ମିଟିଂ କାଣା ଆରୁ ହେଇ ଅଗଷ୍ଟ 15 ମାନବାର୍ ଲାଗି ଏଖା ଯାଇଥିଲୁ। ତ ତାପରେ ସେନ ବର୍ଷା ଦଉଥିଲା କାଲି ବହୁତଟି, ଆରୁ ମୁଇଁ ଭିଡ଼ିଓ କିଛି ସୁଟ୍ କରି ନାଇଁ ପାରିଲି। ହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେନ ଭିଡ଼ିଓ କିଛି ବି ସୁଟ୍ ନାଇଁ କରିନି। ତ ଆଜ୍ କାଲି ଜନ୍ମାଷ୍ଟମୀ ବି ଥିଲା ଆର୍ କାଲି ଉପାସ ଥିଲି, ଆଜ୍ ତ ସରବା। ତ କାଲି ମୁଇଁ କିଛି ବନେଇ ନାଇଁ ପାରିଥିଲି, ଭଗବାନକେ ଭୋଗ ବି ଲଗେଇ ନାଇଁ ପାରିଥିଲି। ତ ଭାବୁଛେଁ ଆଜ୍ କ୍ଷୀରି ଟିକେ ବନାମି, ଭଗବାନକେ ବି ଭୋଗ ଲଗାମି। ତ ଚାଲନ୍ ଫେର୍ ଭିଡ଼ିଓଟା ଆମର ଷ୍ଟାର୍ଟ କର୍ମା। ଆର୍ କମଲା ଫଲଟା ଆମର ବହୁତ ମନ ଲାଗଲା ନା, ତ ଆଜ୍ ତୁଲି ହିଁ ପକାମା, ଆମର ଜଗନ୍ନାଥ ମହାପ୍ରଭୁକେ ବି ଭୋଗ ଲଗେଇଦେମା। ଆଜ୍ ଫାଇନାଲି ତୁଲି ପକାନି। ଆର୍ ଇଟା ପହେଲା ଫଲ୍ ଏ, ତ ଭଗବାନ ଲଗେ ଭୋଗ ଲଗାମି, ଜଗନ୍ନାଥ ମହାପ୍ରଭୁ। ଆମର ଘରେ ସବୁ ମହାପ୍ରଭୁ ଅଛନ୍, ଜଗନ୍ନାଥ ଭଗବାନ ଅଛନ୍, ବଳରାମ ମହାପ୍ରଭୁ ଅଛନ୍, ଆଉ ସୁଭଦ୍ରା ମାତା, ତାପରେ ଶିବ ମହାପ୍ରଭୁ, ଲକ୍ଷ୍ମୀ, ଗଣେଶ ସଭେ ଅଛନ୍, ପାର୍ବତୀ ମାତା ଅଛନ୍। ତ ସବକେ ଭୋଗ ଲଗାମା। ଚାଲନ୍ ଫେର୍ କ୍ଷୀରି ଟିକେ ବନାସି ଆରୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରସି।
ଜନ୍ମାଷ୍ଟମୀ ଦିନ ଗୁଟେ ଏନ୍ତା ଯେନ୍ ଦିନ କି କୃଷ୍ଣ ଜନ୍ମ ହେଇଥିଲେ, ସେ ଦିନକେ କିନି ସମସ୍ତେ ବହୁତ ଧୁମଧାମରେ ପାଳନ କରସନ୍। ଆମେ ବି ଯେତେବେଲେ ଛୋଟ ଛୋଟ ଥିନୁ କିନି, ମୁଇଁ ଜନ୍ମାଷ୍ଟମୀ ଉପାସ ବି ରହୁଥିଲି। ଆର୍ ଜନ୍ମାଷ୍ଟମୀ ଦିନ କିନି କୃଷ୍ଣ ମହାପ୍ରଭୁ, ବଳରାମ ମହାପ୍ରଭୁ, ସୁଭଦ୍ରା ମାତା ଜନ୍ମ ହେଲେ କିନି ଆମେ ଶିଖୁଥିଲୁ, ଦୁଲି ଝୁଲୁଥିଲୁ, ବହୁତ ମଜା ଲାଗୁଥିଲା। ଲେକିନ୍ ଯେତେବେଲେ ମୁଇଁ 4 କ୍ଲାସ୍ କି 5 କ୍ଲାସ୍ ପଢ଼ୁଥିଲି, ମୋର୍ ବଡ଼ ନାନୀ କିନି ଲଭ୍ ମ୍ୟାରେଜ୍ କଲା। ସେତେବେଲୁ କିନି ଆମର୍ ଘରେ ଏଲାଉ ହିଁ ନାଇଁ କଲେ ଯେ ଆରୁ ଇ ସବୁ ପୂଜା ପାଠ କିଛି ମାନେ ଇଟା ନାଇଁ କର ବୋଲିକରି, ମନ୍ଦିର ଯିବାର୍ ବି ମନା ହେଇଗଲା। ତାପରେ କିନି ଆମେ କାନ୍ଦି କାନ୍ଦି କରି, ମୋର୍ ମଝିଆ ନାନୀ ଆର୍ ମୁଇଁ କରି ବହୁତ କାନ୍ଦଲା ପରେ କିନି ଭାଇ ଜିଉନ୍ତିଆ ଗୁଟେ ଆମେ କଲୁ। ମୋର୍ ବାପା ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ। ତାପରେ ମୁଇଁ ଜନ୍ମାଷ୍ଟମୀ କରି ନାଇଁ ପାରିଲି। ମତେ ବହୁତ ଇଚ୍ଛା ଲାଗ୍ବା, ଆମର୍ ଘର୍ ସାମ୍ନାରେ ହିଁ କରବେ, ବାକି ମୁଇଁ ଯାଇ ନାଇଁ ପାରବାର୍, ଦେଖି ନାଇଁ ପାରବାର୍, ବହୁତ ଇଚ୍ଛା ଲାଗ୍ବା। ବାକି ମୁଇଁ ଭାବ୍ମି ଯେ କିନି ମୋର୍ ଶାଶ୍ ଘରକେ ଗଲା ପରେ କିନି ମୁଇଁ ସବୁ ଜିନିଷ୍ କର୍ମି ବୋଲିକରି। ଲେକିନ୍ ଶାଶ୍ ଘରକେ ଆସ୍ଲା ପରେ ଜାନ୍ଲି ଯେ ରାଧାକୃଷ୍ଣ ମନ୍ଦିର ଅଛି, ସେନ ପୂଜା ବି କରସନ୍, ସେନ ଜନ୍ମାଷ୍ଟମୀ କରସନ୍, ବାକି ସବୁ ଲୋକ୍ ମିଶିକରି ନାଇଁ କରନ୍, ଗାଁସି ଝରିଆର ଲୋକ୍ ନାଇଁ କରନ୍ ବଲ ତ ସେଟା ଖାଲି ସେମାନେ ହିଁ କରସନ୍। ତ ଯେନ୍ ପଣ୍ଡା ମାନେ ଅଛନ୍ ସେମାନେ ହିଁ କରସନ୍, ବାକି ଲୋକ୍ ତ ନାଇଁ କରନ୍। ତାପରେ କିନି ମୋର୍ ବି ମନ୍ ମରିଗଲା ଆର୍ ମୁଇଁ ବି ପୂଜା କରବାକେ ଇଚ୍ଛା ବି ନାଇଁ କଲି। ଆର୍ ଦେଖ, ଆମର୍ ସବୁ କାଷ୍ଟର ଲୋକ୍ ଗୁଟେ ଜାଗାରେ କରତେ, ସବୁ 100 100 50 50 ଉଘାତେ, ଦହି ହାଣ୍ଡି ଫୁଟାତେ, ତାପରେ ରାଧାକୃଷ୍ଣ ବନାତେ, କେତେ ଭଲ୍ ଲାଗତା କହ କିନି। ମାନେ ଗୁଟେ ପର୍ବକେ କିନି ପର୍ବ ବାଗି ପାଳନ କଲେ ହିଁ ଭଲ୍ ଲାଗ୍ସି। ତ କୋଇ ବାତ ନାଇଁ, ଘରେ ନାହିଁ ଭଗବାନକେ ଟିକେ ପୂଜା କରିଦେମା ବେନି। ତାପରେ ଇନ ଚାଉଲ୍ ଟିକେ ଧୁଇଦେଲି, ଆର୍ ଅଲୁଆ ଚାଉଲ୍ ହିଁ ଥିଲା ଆମର୍ ଘରତି। ଯେନ୍ ବାସ୍ନା ଚାଉଲ୍ରେ ମୁଇଁ କ୍ଷୀରି ବନାସି, ସେ ବାସ୍ନା ଚାଉଲ୍ ତ ସରିଯାଇଛେ। ତ ମୁଇଁ ତ ଆନବାର୍ ନାଇଁ ନା। ଆର୍ ମୁଇଁ ଯିମି ଯଦି ଯେତେବେଲେ ଗଣ୍ଡା ବେହେଲି କି ମହାଲିଙ୍ଗ ବେଲେ ତ ଆନିକରି ଆସ୍ମି। ସେଟା ବି ଆମର୍ ଦେବ୍ ବାବୁ ସାଙ୍ଗେ ଗଲେ। ବସ୍ ଗାଡ଼ିରେ ଗଲେ କେତେ ହେଲେ ଇ ଦୁକାନ୍କେ ଚାଲି ଚାଲି ଯିବ, ହେ ଦୁକାନ୍କେ ଚାଲି ଚାଲି ଯିବ, ମୁଇଁ ତ ଥକି ଯାଏସିଁ। ହେଥିର୍ଲାଗି ନି ମୁଇଁ ବିଲକୁଲ୍ ବି ମାନେ ଇ ସବୁ ଜିନିଷ୍ ଘିନି ନାଇଁ ପାରେ। ତ ସେଥିର୍ଲାଗି ଇଟା ଅରୁଆ ଚାଉଲ୍ରେ ହିଁ ମୁଇଁ ବନେଇ ଦଉଛେଁ। ତ ପହେଲା ଦୁଇ ତିନ୍ ବୁଲ୍ କରି ଧୁଇଦେନି ଆର୍ ଏବେ ହିଁ ପାଏନ୍ ଆନିଛେଁ। ଏଇଟା ବାସି ପାଏନ୍ରେ ବିଲକୁଲ୍ ନାଇଁ ବନାବାର୍, କାରଣ ମୁଇଁ ଭଗବାନକେ ଭୋଗ ଲଗାମି। ତ ଇନ ତାରପରେ କିନି ମୁଇଁ ଗ୍ୟାସ୍ ଜଲେଇ କରି ବସେଇଦେଲି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଟିକେ ଜଲ୍ଦି ହେଇଯାଏସି କିନି, ହେଥିର୍ଲାଗି। ତାପରେ ଇଆଡ଼େ ପାଏନ୍ ଟିକେ ଗରମ କରିଦେଲି। ଗରମ ପାଏନ୍ରେ କିନି ମୁଇଁ କାଣା କରମି, କ୍ଷୀରିର ଯେନ୍ ଗୁରସ୍ ଯେନ୍ ନାଇଁ କହେସନ୍ କେ କାଣା ଅମୁଲ ଗୁଲମି ଆର୍ ରଖିଦେଇଥିମି। ତ ଯେନ୍ଟାକି ସାଙ୍ଗେ ସାଙ୍ଗେ ବନିଗଲେ ରୁକି କରି ଘାଣ୍ଟି ଦେମି, ସର୍ଲା। ତ ଇନ ନଡ଼ିଆ ଫାଲେ ଥିଲା, ଇଟା କିନି ଭଲ୍ ନଡ଼ିଆ, ଫ୍ରେଶ୍, ମାନେ ଫ୍ରେଶ୍ ତ ନାଇଁ ସେ ଫ୍ରିଜ୍ରେ ରଖ୍ଲା ନଡ଼ିଆ, ଲେକିନ୍ ଭଲ୍ ନଡ଼ିଆ, ପୂଜା କଲା ନଡ଼ିଆ ନେସେ, ଅଇଁଠା କଲା ନଡ଼ିଆ ନେସେ, ଭଲ୍ ନଡ଼ିଆ ଏ, ଯେନ୍ଟାକି ମୁଇଁ ରାକ୍ଷୀ ପୁନି ଦିନ ଚୁପିଥିନି। ଆରୁ ଭାଗେକେ କିନି ଇଟା କ୍ଷୀରି ବନାମି, ଆଜ୍ ବନାମି, କାଏଲ୍ ବନାମି ବୋଲି ବନେଇ ହିଁ ନାଇଁ ପାରିଥିଲି। ସାୟଦ୍ ଭଗବାନର ଇଚ୍ଛା ଥିଲା ଆଜ୍ ଖାଇମି ବୋଲିକରି, ହେଥିର୍ଲାଗି ଆଜ୍ ବନଉଛେଁ। ତ ନଡ଼ିଆକେ କିନି ପହଲା କାଟିଦେନି, ସେନ ଇଲାଇଚି ଗୁଟେ ପ୍ୟାକେଟ୍ ଦେଇଦେନି। ଆର୍ 10 ଟଙ୍କିଆ ଇଲାଇଚି ପ୍ୟାକେଟ୍ ଆନବେ, 5 ଟଙ୍କିଆଟା ବିଲକୁଲ ବି ବାସ୍ନା ନାଇଁ ଆସେ। ଇଲାଇଚିର ବାସ୍ନା କେନ୍ ଆଡ଼େ ଉଡ଼ି ଯାଏସି ଯେ କେ ଜାନେ। ମୁଇଁ ତ 10 ଟଙ୍କିଆଟା ଆନସି, ଲେକିନ୍ ଏଥର ନାଇଁ ଥାଇ ବୋଲିକେ 5 ଟଙ୍କିଆଟା ଆନବାର୍ ଲାଗି ପଡ଼ଲା।
ତାର ପାଏନ୍ ଗରମ ହେଲା ପରେ ସେନ ମୁଇଁ ଦେଇଦେଲି ଚିନି, ଆର୍ ଚିନି ଟିକେ ବେଶୀ କରିଦଉଛେଁ, ନାହେଲେ ମିଠା ଟିକେ ନାଇଁ ଲାଗ୍ଲା। ଆମର୍ ଘର ଯେନ୍ ଦେବ୍ ବାବୁ ଆମର ଅଛନ୍, ସେମାନକେ ତ ଇଚ୍ଛା ମାନେ ଭଲ୍ ହିଁ ନାଇଁ ଲାଗେ, ତ ହେଥିର୍ଲାଗି ଆମେ ଟିକେ ଚିନି ଅଧିକା କରସୁଁ। ତାରପରେ ଇନ ଅମୁଲ ପ୍ୟାକେଟ୍ ଗୁଟେକେ ରଖିଥିଲି, ଗୁଟେ ଅମୁଲ ପ୍ୟାକେଟ୍ରେ ହିଁ ବନାମି। ଗୁଟେ ଅମୁଲ ପ୍ୟାକେଟ୍ ଥାଉ, ସେନ ଫେର୍ ମିଠା ମୁଠି କାଣା ବନାବାର୍ ଯଦି ହେବା ମନ୍ ବେଲେ ଫେର୍ ମିଠା ମୁଠି ବନାମି ବୋଲିକରି ରଖିଦେଲି। ତ ଇନ ତାପରେ ଅମୁଲ ଦେଇକରି କିନି ଟିକେ ସେଟାକେ ଗୁଲିଦେନି, ଗ୍ୟାସ୍କେ ଅଫ୍ କରିଦେନି। ଗ୍ୟାସ୍ ଯଦି ଇଟା ପାଏନ୍ ଟିକେ ଗରମ ହେଇକରି ଡବକି ଯିବା କିନି, ସେ ଅମୁଲ ବି ଗୁଲଚା ଗୁଲଚା ହେଇଯାଏସି। ତ ହେଥିର୍ଲାଗି ଉଷୁମ ପାଏନ୍ ତି ଗୁଲଲେ ଭଲ୍ ହେସି। ଆଏଜ୍ ମୋର୍ ସାଙ୍ଗେ ହେନ୍ତା କିଛି ହେଇଥିଲା। ତ ଇନ ତାପରେ ମୁଇଁ ସେନ ପାଏନ୍ ଟିକେ ଜଷ୍ଟ ଦେଇକରି ନଡ଼ିଆ ଟିକେ ଶୁଖ୍ଲା ଟାଇପ୍ର ହେଇଯାଇଥିଲା, ସେଟାକେ ମୁଇଁ ବାଟିଦେମି। ଆରୁ ପିସ୍ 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 କରି ଯଦି କାଟ୍ମି କି ରେତ୍ମି ବେଲେ କିନି ମୋର୍ ପିଲାକେ ଭଲ୍ ନାଇଁ ଲାଗେ। ମା ଗୋ, ଇଟା ନଡ଼ିଆ ଦେଇଛୁ, ଭଲ୍ ନାଇଁ ଲାଗେ ବୋଲିକରି। ତାପରେ ଇଟା ମୁଇଁ ବାଟି କରି ରଖିଦେଇଛେଁ। ତାପରେ ଇନ ମୁଇଁ କିନି ଆଲୁ ଆର୍ ଚନାକେ ଟିକେ ଧୁଇଦେମି। ଚନାକେ ପହେଲା ଧୁଇ ଦଉଛେଁ, ଆରୁ ଇଟା କିନି ମୁଇଁ ଚନା ଆର୍ ଆଲୁ କରି ଆଜି ରାନ୍ଧମି। ଆଜି କିନି ନନଭେଜ୍ କିଛି ନାଇଁ, ସବୁ ଭେଜ୍ ହିଁ ବନବା, କାରଣ ଆଜି ଜନ୍ମାଷ୍ଟମୀ ଅଛି। ମୋର୍ ଅଂଶିକାର ତ ରାଧାରାନୀ ଲୁକ୍ସ ଆପଣମାନେ ଦେଖି ସାରିଥିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ପ୍ୟାର ଦେବେ। ଲେକିନ୍ ଗୁଟେ କଥା କହେମି, ଟାଇମ୍ ଉପରେ କିନି ଛୁଆମାନଙ୍କର ଚେହେରା କେତେ ବଦଲି ଯାଏସି। ଦେଖ, ଆମର ଅଂଶିକାର ଚେହେରା ବି କେତେ ବଦଲି ଯାଇଛେ। ଛୋଟ୍ ବେଲେ କିନି କେତେ ଗୋଲୁ ମୋଲୁ, ଗୁଟୁଲ ମୁଟୁଲ ଏନ୍ତା ଟାଇପ୍ର ଥିଲା ହେଁ, ଆର୍ ଗାଲ୍ ମାନେ କେତେ ଫୁଣା ଫୁଣା ଥିଲା। ଲେକିନ୍ ଯେନ୍ତା ଟିକେ ଟିକେ ବଡ଼୍ ହେଇ ଆସୁଛେ କିନି ମୁହଁ ଏତେ ଛୋଟ୍ ହେଇ ଆସୁଛେ, ମାନେ ଗାଲ୍ ମାନେ ଶୁଖତେଲ୍ ଆସୁଛେ ନି କେଁ। ତ ମୁଇଁ ବୋଲସି ଯେ କିନି ଠିକ୍ ବି ଅଛେ, ଆର୍ ଟିକେ ବଡ଼୍ ହେବା ଯେତେବେଲେ ତାର୍ ବୟସ୍ ହେବା, ସେତେବେଲକେ କିନି ମୋର୍ ଛୁଆ ବି ଏନ୍ତା ମୋର୍ ବାଗି ହେଇଯିବା, ଆର୍ ହେତିକି ଦେହ ପାଏନ୍ ଲାଗ୍ବା। ମୁଇଁ ନାଇଁ ହେଲେ କେନ୍ତା ଦିଶିନି? ମୋର୍ ତ ଦାଁତ ଦୁଇଟା ଉପଉଥିଲା, ଆର୍ ମୋର୍ ଆଁଖ୍ ଦୁଇଟା ଗିଜରୁଥିଲା, ଆର୍ ମୋର୍ ଗାଲ୍ ଦୁଇଟା ଢୁକି ଯାଇଥିଲା, ମୋର୍ ଥୁତନା ତ କେଡ଼େ ବଡ଼ ଯେ କାଣା କହେମି ସେତେବେଲର୍ କଥା, ମୁଇଁ ତ ବନ୍ଦରିଆ ଲାଗୁଥିନି ସେତେବେଲିଆ। ତ ଇନ ଆଲୁକେ ବି ଚାଁଛିଦେନି ସଫ୍ ସଫ୍ କରି ଜଲ୍ଦି କରି। ତାପରେ କିନି ଇଟା ପାଏନ୍କେ ତଲେ ରଖିଦେଲି, କେଚକେଚା ପାଏନ୍ କିନି ହେଥିର୍ ଲାଗି ସାମ୍ନାତେ ଥିଲେ ଭଲ୍ ନାଇଁ ଲାଗେ ଭିଡ଼ିଓରେ ଦେଖବାର୍ ଲାଗି। ତାପରେ ନୁନ୍ ଟିକେ ଦେଇଦେନି, ନୁନ୍ ଟିକେ ଦେଇକରି ପାଏନ୍ ଦେଇଦେନି, ପାଏନ୍ ଦେଇକରି ଏଇଟା ମୁଇଁ ସିଝେଇଦେମି। ସିଝୁଥିବା ମନ୍କେ ମନ୍, ମନ୍କେ ମନ୍, ମନ୍କେ ମନ୍ ସିଝୁଥିବା। ଇଆଡ଼େ କିନି ଯେନ୍ ମୁଇଁ ପ୍ରେସର୍ କୁକର୍ରେ ଯେନ୍ ଇଟା ବନେଇଥିଲି କିନି, ଆର୍ ଏବେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ, ସିଟି ଦୁଇ ଚାରିଟା ମାରଲା ପରେ ବନ୍ଦ କରିଦେଇଥିନି।
ଯେହେତୁ କୃଷ୍ଣ ଜନ୍ମାଷ୍ଟମୀ ଅଛି, ଆଜ୍ ଫେର୍ ବର୍ଷା ହେବା, ଆରୁ ବର୍ଷା ତ ଦେବା ହିଁ ଦେବା। ଦେଖୁଛ କିନି, ପୁରା ବାଦଲ ବାଦଲ ପାଗ ହେଇଛି, ପୁରା ଅନ୍ଧାର ଅନ୍ଧାର ଟାଇପ୍ର, ଆରୁ ଗୁଣିଆ ଟିକେ ଟିକେ ବି ଗଲୁଛି।
ଆସ୍ଲା ପରେ ଇନ କିନି ଥଣ୍ଡା ହେଇଯାଇଥିଲା ନା, ତାର୍ ପରେ ମୁଇଁ ସେଟାକେ ବାହାର କରିଦେଲି। ଆର୍ ଫେର୍ ଥରେ ମୁଇଁ ଗ୍ୟାସ୍ ଜଲାଲି, ଯେହେତୁ ମୁଇଁ ଯେନ୍ ଅମୁଲର ଯେନ୍ ପାଏନ୍ ଗୁଲିଛେଁ ସେଟା ଦେମି। ଆର୍ ଇନ କିନି ଇଟା ମୁଇଁ କିସମିସ୍ ଚାର୍ ପାଞ୍ଚଟା ବାଗି ଥିଲା, ବେଶୀ ବି ନାଇଁ ଥାଇ, ଦେଖିପାରୁଥିବେ। ତ ହେତ୍କିଟା କିସମିସ୍କେ କିନି ମୁଇଁ ଦେଇଦେଲି। ତାର୍ ପରେ ଇନ ଯେନ୍ ଅମୁଲକେ ନାଇକେଁ ଗୁଲି କରି ରଖିଥିଲି, ଚିନି ଟିକେ ତଲେ ଥିଲା ଆର୍ ଚିନି ବିଲି ବି ନାଇଁ ଥିଲା, ତ ସେ ଚିନିକେ ଏନ୍ତା ଟିକେ ଇ କରିକରି ଦେଇଦେଲି। ଦେଇକରି କିନି ଇଟା ଗ୍ୟାସ୍ରେ ଫେର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ଟିକେ ହଦହଦା ହେଇଯିବା। ଇନ ନଡ଼ିଆର ଯେନ୍ ନାଇକେଁ ବାଟି କରି ରଖିଥିଲି, ନଡ଼ିଆରଟା ବି ଦେଇଦେଲି। ନଡ଼ିଆକେ ବଲ ତ ନଡ଼ିଆ ଦେଇକରି କିନି ଇନ ଇଲାଇଚିକେ ବି ବାଟି ଦେଇଛେଁ ବେଲକେ କିନି ଭଲ୍ ହେଇଛେ। ଆରୁ ବାସ୍ନା ତ ହେତ୍କି ନାଇଁ ଆସ୍ବାର୍, ମାନେ ଅଳ୍ପ ଟିକେ ଟିକେ ଆସୁଛେ, ମତେ ଭଲ୍ ନାଇଁ ଲାଗ୍ଲା। ତାପରେ କିନି ଇନ ନଡ଼ିଆକେ ମୁଇଁ ଦେଇଦେଲି। ତାପରେ ସେନ ଅଳ୍ପ ଟିକେ ପାଏନ୍ ଦେଇକରି କିନି ଖଲଖଲେ କରି ବି ଦେଇଦେଲି। ଗ୍ରାଇଣ୍ଡରରେ ବାଟି ଦେଇସି, ବାଟି ଦେଲେ କିନି ଭଲ୍ ହେସି ବୋଲିକରି। ତ ଇନ ମୁଇଁ ଟିକେ ବାଗି ଗୁଲ୍ଲି, ତାପରେ ଟିକେ ବାଗି ଅଟକିଲି, ଡବକିବାର୍ ଲାଗି ଇଟା ମୁଇଁ ଛାଡ଼ିଦେଲି, ଦେଖିପାରୁଥିବେ। ଆର୍ ଟିକେ ଭାତ ଭାତ ଟାଇପ୍ର ବି ଟିକେ ଅଛି, ଆର୍ ପୁରା ବିଲି ଗଲେ ଭଲ୍ ଲାଗ୍ସି। ଆର୍ ଆମର୍ଟା ମାନେ ତ ଜାନୁଛନ୍ କେତେ କଲ୍ କଲ୍ କରସନ୍ ଯେ, ଆରୁ ଏନ୍ତା ନାଇଁ ଖାଉଁ, ହେନ୍ତା ନାଇଁ ଖାଉଁ ବୋଲିକରି। ତ ଇନ ତାପରେ ମୁଇଁ ସେତ୍କି ଭିତରେ କିନି ପଲେଇ ଆସ୍ନି ଆମର୍ କ୍ୱାର୍ଟର୍ କି, ଆର୍ ପଲଙ୍ଗ୍କେ ଟିକେ ବି ଫାପରି ଦେଲି। ଦେଖ, ଘରେ କିନି ଯାହା ଯେତେ ଜିନିଷ୍ ବି ତମର୍ ଅବସ୍ଥା ହେଇକରି ପଡ଼ିଥାଉ, କିଛି କଥା ନାଇଁ, ଆର୍ ପଲଙ୍ଗ ଯଦି କିନି ସଫା ସଫା ନାଇଁ ଦିଶୁଥିବା କିନି, ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ, ବିଶ୍ୱାସ କରନ୍। ତାପରେ ହେଦିନ କପଡ଼ା ଲତାକେ ଚହତୁଥିନି, ଆରୁ ଦେବ୍ ବି ଅଧା ଚହତି ଲାଗିଥିଲେ ବୋଲେ। ତ ଭିଡ଼ିଓ ତ ମୁଇଁ ସବୁଦିନ ନାଇଁ କରବାର୍ ନାଇଁ ବି। ଆଘେ ଯେନ୍ତା ସବୁ କିଛି ମୁଇଁ ଭିଡ଼ିଓରେ ସେୟାର କରୁଥିନି, ଏବେ ହେନ୍ତା ଆର୍ ନାଇଁ କରବାର୍ ନା। ତ ଦେବ୍ ବି ଚହତି ଲାଗଲେ କିଛିଟା। ତାପରେ କିନି ଲାଇଟ୍ ପଲାଲା, ଲାଇଟ୍ ପଲାଲା ପରେ କିନି ଆର୍ ମୁଇଁ ଥାଇ ଦିଅ ବୁଆ, ଆରୁ ଲାଇଟ୍ ଆସୁ ତାଲି ବେନି। ଲାଇଟ୍ ଆସ୍ଲା ପରେ ଆର୍ କାହିଁ ମୁଇଁ ଆର୍ ଇ ସବୁ କାମ୍ କରିଛେଁ କହ। ଫେର୍ କେନ୍ ଆଡ଼େ ବହଣି ଗନି, ତ ସେ କପଡ଼ା ଲତାକେ ଆଜ୍ ଫେର୍ ଥରେ ଚହତି ଦଉଛେଁ। ଆର୍ ନୂଆ ନୂଆଟା ମନକେ କିନି ସବୁ ଗଡ଼ରେଜରେ ରଖି ଦଉଛେଁ।
ତ ଇନ ଦେଖିପାରୁଥିବେ, ସବୁ ଇଟା ଗୁଟେ ଅଧେ ଏଖା ଥିଲା, ବାକି ବହୁତ ସାରା କିନି ଚହତି କରି ଆମେ ସାରି ଦେଇଥିନୁ ନା। ଗୁଟେ ପୁରା ଚୌକି ଗଦା ହେଇଥିଲା ଜିନିଷ। ନୂଆଖାଇରେ ଆର୍ କାଣା କପଡ଼ା କାଚବ ବୋଲଛ? ସବୁଦିନ ପିନ୍ଧୁଛୁଁ, ସବୁଦିନ ଛଡ଼ଉଛୁଁ, ସବୁଦିନ ପିନ୍ଧୁଛୁଁ, ସବୁଦିନ ଛଡ଼ଉଛୁଁ। ନୂଆଖାଇ କପଡ଼ା ଲତା ତ ଆର୍ ମତେ କିଛି କାଚବାକେ ନାଇଁ ପଡ଼େ ନା ବାଗି ଲାଗୁଛେ। ଆର୍ ମୁଇଁ ଗଡ଼ରେଜର ବାକସର ମୁଇଁ ହେନ୍ତା କିଛି କପଡ଼ା ଲତା ବାହାର କରିକି ନାଇଁ ଛଣା ହେ ବଲ ତ। ଆରୁ ଯାହାର୍ ଘର୍ ମାନେ ଦେବତା ପୂଜା କରଛନ୍ କି ଭଗବାନ ପୂଜା କରଛନ୍, ସେମାନେ କରବେ ବୁଆ ବାଗି ଲାଗ୍ସି ମତେ। ଆର୍ କାଣା ରଖିଥିଲାଟାକେ ଫେର୍ ଯେନ୍ଟାକେ ତ ଛଡ଼େଇ ଛଡ଼େଇ କରି ତମେ ଅଲରେଡ଼ି ରଖିଥିବ, ସେଟାକେ ଫେର୍ ଥରେ ଆର୍ କାଁ ବାହାର କରି କରି ଛଡ଼ଉଥିବ କହ? ମୁଇଁ ହେଥିର୍ ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଇଟା ମୁଇଁ ଚହତି ଚୁହତା ଦେଇଥିଲି, ଦେଖିପାରୁଥିବେ, ଆରୁ ସବୁକେ ଏଖା ଚହତି ଦେସି ଆରୁ ଚୌକିରେ ରଖିଦେଇଛେଁ। ସେ ଇଟା ଯେନ୍ ଷ୍ଟାଣ୍ଡ ଗୁଟେ ବନଉଛେଁ କିନି, ସାୟଦ ମୁଇଁ ହେନ ଏଥର ରଖ୍ମି ବୋଲଛେଁ। ତ ସବୁ ଯେନ୍ କପଡ଼ା ଲତା ମାନେ ଯେତେ ଚହତା ଚୁହତି ଗଲାଟା ମାନକେ ସବୁ ହେନ ରଖ୍ମି। ଆରୁ ଇନ ଯେନ୍ ଛୋଟ୍ ଛୋଟ୍ ଯେନ୍ କପଡ଼ା ରଖବାଟା ଦୁଇଟା ନାଇଁ ଆନିଥିନି କେଁ, ହେ ଦୁଇଟାକେ ମୁଇଁ ବାହାରେ ରଖିଦେମି ବୋଲଛେଁ। ତ ଆପଣମାନେ ବତାବେ କେନ୍ତା ହେବା ଯେ। ମୁଇଁ ତ ହେନ୍ତା ବୋଲି ଭାବୁଛେଁ, ମାନେ ମୋର୍ ମୁଡ଼୍ ହିଁ କାମ୍ ନାଇଁ ଦେବା ଯେ ମୁଇଁ କପଡ଼ା ଲତା ସେ ରଖ୍ସି କି କାଣା ସେ ରଖ୍ସି, କେନ୍ତା ସେ କର୍ସି, ପୁରା ମତେ ହେନ୍ତା ଲାଗୁଛେ। ତ ବସ୍ ସେଟା ଥିଲା କଥା। ତାପରେ କିନି ଇନ ମୁଇଁ ଇଟା ସବ୍ ଚହତି ଦେଲି ଗୁଟେ ଗୁଟେ କରି ଭଲସେ କରି, ଆରୁ ରଖି ରୁଖା ଦେଲି। ରଖି ସାରିଲା ପରେ କିନି ସିଆଡ଼େ ଦେଖିଯିମା। ସକାଲେ ନା କିନି ବଡ଼ି ବେଲ୍ ଗାଧବାର୍ ଲାଗି ପଡ଼୍ସି, ଯେନ୍ ଦିନ ବି ଏନ୍ତା କିଛି ବନାବାର୍ ଥିବା ବେଲେ। ତ ବଡ଼ି ବେଲ୍ ଗାଧବ ବେଲ୍କେ କିନି ସଭେ ପଚରାସନ୍ ଯେ କାଁ କରବ, କାହିଁ ଯିବ, କାଁ ବଡ଼ି ବେଲ୍ କେନ୍ତା ଗାଧଲ? ମୁଇଁ ଟିକେ ଲେଟ୍ ହେଲେ ଗାଧସି ବେଲେ 7, 7:30 ବଜେ ଗାଧସି। ତ ଏ ସବୁ କାମ୍ ମତେ ସାରବାକେ କିନି ମତେ 8 ବାଜିଥିଲା। ମୁଇଁ 8 ବଜେ ଯାଇକରି କିନି ଭଗବାନକେ ଭୋଗ ଲଗେଇଥିଲି। ତୁଳସୀ ପତର ତ ମୁଇଁ ତୁଲି ଆନିଥିନି ଅଲରେଡ଼ି। ଆର୍ ଭଗବାନକେ ଜଗନ୍ନାଥ ମହାପ୍ରଭୁକେ କିନି ଭୋଗ ଲଗାଲେ ତୁଳସୀ ପତର ଲଗାସନ୍, ଆରୁ ଲକ୍ଷ୍ମୀ ମାତା କିନି ତୁଳସୀ ପତର ନାଇଁ ଦିଅନ୍ ବୋଲିକରି କହେସନ୍, ମତେ କମେଣ୍ଟ କରି କରି କହିଥିଲେ ଥରେ। ତ ମୁଇଁ ହେଥିର୍ ଲାଗି ଗିନାରେ କିନି ଛୋଟଟା ଗିନାରେ କାଢ଼ିଦେନି ଲକ୍ଷ୍ମୀ ମାତା ଲାଗି, ଆର୍ ବଡ଼ଟା ଗିନାରେ କାଢ଼ିଲି ଜଗନ୍ନାଥ ମହାପ୍ରଭୁ ଲାଗି। ଆର୍ ସେନ କିନି ମୁଇଁ ସବକେ ଭୋଗ ଲଗେଇ ଦେଇଥିନି। ଇନ ଦେଖିପାରୁଥିବେ, ଭୋଗ ଲଗେଇଛେଁ। ଆର୍ ଯେନ୍ ପାଖେ କିନି ମୁଇଁ ପୂଜା କରୁଛେଁ, ସେଠାନେ କିନି ଝୁଟି ଝୁଟା ମୁଇଁ କାଟି ଦେଇଥିନି କିନି, ତ ହେଥିର୍ ଲାଗି ଧୋବ୍ ଧୋବ୍ ଦିଶୁଛେ। ତ ମୁଇଁ ଭାବୁଛେଁ କିନି ହେନ ବି ଷ୍ଟିକର୍ ଚିପକେଇ ଦେମି, ଅଠା ଦେଇ ଦେଇ କରି ଚିପକାମି, ଯେନ୍ ମଇଦା ନେଇକେଁ, ମଇଦା ଦେଇ ଦେଇ କରି ଚିପକାମି ଯଦି ହେବା ହେଲେ। ତ କେତେ ବଢ଼ିଆ ପୁରା ଖରା କରୁଥିଲା, ଇଟା ଦେଖିପାରୁଥିବେ। ଆରୁ ରନ୍ଧାଘର ଭିତରକେ ଆମର୍ ଚଟକ୍ କରି ଆଏସି ଖରା, ଯେହେତୁ ଆମର୍ ରନ୍ଧାଘରର ଝରକାଟା ଅଛେ ପୂର୍ବ ଦିକ୍ ସାଇଡ୍କେ। ଯେନ୍ତା ଖରା ଉଦବା କିନି, ସୂର୍ଯ୍ୟ ଉଦବା ବେଲେ ଖରା ସିଧା ଆମର୍ ରନ୍ଧାଘରକେ ଆଏସି, ଯେନ୍ ଦିନ ବି ଖରା କଲେ। ତ ବସ୍ ସେଟା ଥିଲା କଥା। ଆଲୁକେ ତ ଚାଛି ଦେଇଥିନି, ଛୁଲବାର୍ ଟେନସନ୍ ନାଇଁ ଥିଲା। ତାପରେ କିନି ଇନ ଚନାକେ ଆର୍ ଆଲୁକେ ବି ମୁଇଁ କାଢ଼ି କରି ରଖି ଦଉଛେଁ। ଭାଜି ଶାଗ୍ ଟିକେ ରାନ୍ଧମି ଆର୍ ଇଟାକେ କରି ରାନ୍ଧମି, ଦୁଇଟାକେ ମିକ୍ସ କରି କରି ନାଇଁ ବୋଲ ତ ଦୁଇଟା ଅଲଗା ଅଲଗା ରାନ୍ଧମି, ଦୁଇଟାକେ ଗୁଟେ ସାଙ୍ଗେ ଥୋଡ଼ି ରାନ୍ଧମି।
ସୋ ଫ୍ରେଣ୍ଡସ୍, ଖରା ତ ବହୁତ ଦଉଛେ। ମୁଇଁ ଯେ ବୋଲୁଥିଲି ଯେ ଦେଖ, ଗୁଣିଆ ଟିକେ ଟିକେ ଗଲୁଛେ, ସବୁଆଡ଼େ ଗୁଡ଼ୁପ କରିଛେ ଯେ ଆଜି ପାଏନ୍ ମାରବା ବୋଲିକରି, ଲେକିନ୍ ପାଏନ୍ ତ ନାଇଁ ମାରଲା, ଖରା ବହୁତ ତୁଳେ ଦଉଛେ। ତ ମୁଇଁ ଭାବୁଛେ କପଡ଼ା ଲତା ଅଛି, ଛଡ଼େଇ ଦେସି ଆରୁ ସାଙ୍ଗେ ଭାତ ଟିକେ ବସେଇ ଦେସି। ଭାତ ଟିକେ ବସେଇ ଦେଇଥିମି ବେଲେ କିନି ସିଆଡ଼େ ଭାତ ବି ହଉଥିବା, ଇଆଡ଼େ ମୁଇଁ କପଡ଼ା ଛଡ଼ାମି, ଖୁରିକିନା ମାଜିମି, ହେଁ କିନି। ଖଟା ଲାଗଲା ବୁଆ ଖୁବ୍ ଟି, ବିଲକୁଲ ବି ନି ହେବାର୍ ତାଲି କମଲା, ବେକାର ତୁଲଲି ମୁଇଁ। ଆରୁ ନୂଆଖାଇକେ ଆର୍ କିଛିଟା ଦିନ ରହେଲା, ବାକି ଆମେ ସପିଂ ନାଇଁ କରବାର୍, ଲିପା ପୁଛା ନାଇଁ କରବାର୍। ସିରମେଣ୍ଟ ଘର୍ ହେଲେ ଭଲ୍ ପଛେ ବୁଆ। ଭୁଇଁ ଯେତେ ଜାଗା ସିରମେଣ୍ଟ ନାଇଁ ପଛେ ହେଇଥାଉ, ଲେକିନ୍ ଭୁଇଁ ଟିକେ ସିରମେଣ୍ଟ ହେଇଥାଉ, କାରଣ ଖର୍ସି ନାଇଁ ମିଲୁଛି। ଆର୍ ଆମର୍ ଏମାନକେ କହିଲେ ତ ଜାନୁଛନ୍, ଲାଭ ନାହିଁ। ନାଇଁ ଲିପ କେନ୍ ଦେଖି ଆସୁଛି। ମାନେ ଯାହାର ଗୁଟେ କ୍ୱେଶ୍ଚିନ୍ର ଗୁଟେ ଏନ୍ତା ହିଁ ଆନ୍ସର୍ ଥିସି। ସେଦିନ ମୁଇଁ କହିଲି ଯେ ଆଧାର କାର୍ଡ଼ ଟିକେ ଯିବ, ତମର ଅପଡ଼େଟ୍ କରି ପକାବ, ଛୁଆମାନଙ୍କର ବି ସାଙ୍ଗେ ନେଇକରି କରିଦେବ। ମୁଇଁ ତ ବୁଢ଼ା ବୁଢ଼ୀ ହେନି ନା, ମରମି ନା, ମୁଇଁ ଆଧାର କାର୍ଡ଼ ଅପଡ଼େଟ୍ କରିକରି କାଁ କର୍ମି? ମାନେ ସେ ଲୋକର୍ ସୋଚ୍ ଆର୍ ଯେନ୍ ଆନ୍ସର୍ ଦେସନ୍, ସେଥି ମୋର୍ ପାରା ଉପର୍ ହେଇଯାଏସି। ତାପରେ ଫେର୍ ମୁଇଁ ରଡ଼୍ସି, ମୋର୍ ରାଗ୍ କଣ୍ଟ୍ରୋଲ୍ ନାଇଁ ହୁଏ। ହଁ, ଆଜି ନେଇକି କାଲ୍କେ ଯିମା କି ପରଦିନ୍କେ ଯିମା କି ଟାଇମ୍ ଟିକେ ବାହାର କରିଛେଁ, ଆଜ୍ ଯାଉଁ ଚାଲ, ଏନ୍ତା ଟିକେ ଥିସି କଥାବାର୍ତ୍ତା। ମୁଇଁ ନାଇଁ ମାନେ ସେମାନେ ଛୁଆଟା ନାଇଁ କରିପାରନ୍, ନାଇଁ କରିପାରନ୍, ନିଜରଟା ବି ନାଇଁ କରିପାରନ୍। ସେ ଲୋକର ଆଙ୍ଗ୍ଠି ମୁଇଁ କାଟି କରି ନେମି ଆର୍ ଫିଙ୍ଗର ଚେକ୍ କରି ଆସ୍ମି। ପୁରା ଉଲ୍ଟିଆ ଜବାବ ଥିସି, ପୁରା ଉଲ୍ଟିଆ ଏନ୍ତା ଜବାବ ଥିସି ଯେ କିନି ମୋର୍ ପାରା ଚଢ଼ି ଯାଏସି। ଆର୍ କିଛି ଦିନ ହେଲା ମୁଇଁ ହେନ୍ତା ବି ବହୁତ ଟେନସନ୍ ରହୁଛେଁ ଆରୁ ବହୁତ ହି ରାଗ ହଉଛେଁ ମୁଇଁ। କି ଜାନି କେନ୍ଥିର୍ ଲାଗି ଯେ ମୁଇଁ ନାଇଁ ବୁଝି ପାରବାର୍। ମୋର୍ ମୁଡ଼୍ ସବୁବେଲେ ଦରଦ ହଉଛେ ହେଥିର୍ଲାଗି। ଆରୁ ମୋର୍ ଛୁଆମାନେ ତ ମା ଗୋ ରାଗ ଅଛୁ? ନାଇଁ, ରାଗ ନାଇଁ। ତାପରେ ଫେର୍ ଯଦି ରାଗ ହେଇକିରି ତୁଇ ରାଗ ଅଛୁ ବୁଆ, ଆମେ ନାଇଁ କହୁଁ ବୋଲଛନ୍, ଖସ୍ ଖସ୍ ଭାଗି ଯାଉଛନ୍। ପୁରା ରାଗ, ସବୁବେଲେ ରାଗ ହଉଛେ। ମୁଇଁ କେନ୍ଥିର୍ ଲାଗି ମତେ ରାଗ କଣ୍ଟ୍ରୋଲ୍ ହିଁ ନାଇଁ ହେବାର୍।
ବିନା କଥାରେ ରାଗ ହଉଛେଁ, ଛୋଟ ଛୋଟ କଥାରେ ରାଗ ହଉଛେଁ, କେନ୍ ଜିନିଷଟେ ହେଲା ରାଗ ହଉଛେଁ।
ଯେନ୍ତା ଖରା କଲା, ମୁଇଁ ଦାଏଲ୍କେ ଖରାରେ ଟିକେ ଦେଇଦେମି ଆର୍ ଛର୍ମି ବୋଲିକରି, ତ ସେନ୍ତା ଦେଖିଛେଁ। ଏଇଟା ଚାଟି ଦେଖ, ଦାଏଲ୍ ସାଙ୍ଗେ ସାଙ୍ଗେ କେବେ ଆମ୍କେ ବି ଟେକି ନେଇଯିବେ। ତ ମୁଇଁ କିନି ବୁଝି ନାଇଁ ପାରବାର୍ ଯେ ମୁଇଁ କେଁ କାମ୍କେ ଆଘ କର୍ମି, କେଁ କାମ୍କେ ପଛେ କର୍ମି, କାରଣ ସବୁ କାମ୍ ମତେ ସମାନ ହିଁ ଲାଗୁଛେ। ତ ଇନ ମୁଇଁ ଚିନ୍ତାଗ୍ରସ୍ତ ହେଇକରି କିନି ଆପଣମାନଙ୍କୁ ହେଇ କଥା କହୁଥିଲି। ତ ଇ ଦାଏଲ୍କେ ଟିକେ ମୁଇଁ ଶୁଖେଇ ଦେସି, ଆର୍ ତାର୍ ପରେ କିନି ଇଟାକେ ମୁଇଁ ଛର୍ମି ଟିକେ ଗରମ ହେଲା ପରେ। ଆର୍ ଦେଖ, 2 ଦିନ କିନି ବର୍ଷା ଦେଇଛେ ବେଲକେ ଲସ୍ କରୁଛେ, ଲସ୍ କରବାର୍ ସାଙ୍ଗେ ସାଙ୍ଗେ କିନି ଚାଟି ବି ହେଇଯାଇଛେ। ଚାଟି ବି ତାର୍ ବାଟେ ବାଟେ ଭାଗୁ, ତାପରେ ଛର୍ମି।
କାଏଁ ଯେ ଏନ୍ତା ହେସି ଯେ ମୁଇଁ ନାଇଁ ଜାନେ। ବାକି ୟୁଟ୍ୟୁବରେ କିନି ଯେନ୍ଟା କିନି ଭିଡ଼ିଓ ବିଲକୁଲ ନାଇଁ ଚଲେ ବୋଲିକରି ପୋଷ୍ଟ କରବ କିନି, ସେଟା କେତେ ବଢ଼ିଆ ଭ୍ୟୁ ଯାଏସି, ଆର୍ ଯେନ୍ଟା କିନି ତ
ଆଜି ତକ୍ କିନି ଖାଲି ମୋର୍ ସାଙ୍ଗେ ହିଁ ହେନ୍ତା ହଉଛେ କି ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହଉଛେ ଯେ ଯେବେ ବି ମୁଇଁ କିନି ଇ ଭିଡ଼ିଓଟା ଭ୍ୟୁ ନାଇଁ ଯାଏ କି ଇ ମାସେ ଭ୍ୟୁ ନାଇଁ ଯାଏ ବୋଲିକରି ଭାବସିଁ କିନି, ସେ ମାସେ ଭ୍ୟୁ ବହୁତ ଭଲ୍ ଯାଏସି। ଆର୍ ଯେନ୍ ମାସେ ମୁଇଁ ଭାବସିଁ ଇ ମାସେ ବହୁତ ଭଲ୍ ଭ୍ୟୁ ଯିବା, ଭଲ୍ ଭଲ୍ ଭିଡ଼ିଓ ମାନେ ପୋଷ୍ଟ କରିଛେଁ ବୋଲିକରି, ସେ ମାସେ ନାଇଁ ହେଇଯାଏ। ଗୁଟେ ମାସ୍ ଭ୍ୟୁ ଯାଏସି ତ ଗୁଟେ ମାସ୍ ଭ୍ୟୁ ନାଇଁ ଯାଏ। ସେ ହିସାବରେ କିନି ମୋର୍ 2 ମାସେ ଥରେ ହିଁ ପେମେଣ୍ଟ ଆଏସି। ତ ମୁଇଁ ଇଟା ପଖାଲ୍କେ ମୁଇଁ ଗାଲି ଦଉଛେଁ, ଭାତ୍ ବନିଯିବା, ତାର୍ ପରେ ଆଲୁ ଚନା ତ ମୁଇଁ ସିଝେଇ ସାରିଛେଁ, ଭାଜି ଶାଗ୍ ଟିକେ ରାନ୍ଧମି। ତ ହେଇ କଥାଟା ଆପଣମାନଙ୍କର୍ ସାଙ୍ଗେ ଡିସ୍କସ୍ କରୁଥିଲି। ତ ବେଶୀ ଯଦି ମୁଇଁ କଥାବାର୍ତ୍ତାର ଭିଡ଼ିଓ ଦେମି ବୋଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଏସି, ହେଥିର୍ଲାଗି ମୁଇଁ ଭଏସ୍ ଓଭରରେ କଥା ହେସି। ତ ଆପଣମାନେ ବତାବେ, ଆପଣମାନଙ୍କର୍ ସାଙ୍ଗେ ହେନ୍ତା ହେସି କି ନାଇଁ ହୁଏ ଯେ। ମୋର୍ ସାଙ୍ଗେ ତ ସବୁ ମାସେ ହେନ୍ତା ହେସି। ଗଲା ମାସେ ଦେଖ କେତେ ବଢ଼ିଆ ଭ୍ୟୁ ଯାଇଥିଲା, ଏ ମାସେ ମୋର୍ ବିଲକୁଲ ଭ୍ୟୁ ହିଁ ନାଇଁ ଯିବାର୍, କାରଣ ଏ ମାସେ ବହୁତ ଭଲ୍ ଭଲ୍ ଭିଡ଼ିଓ ଫିର୍ ବି ମୁଇଁ ପୋଷ୍ଟ କରିଛେଁ। ଭଲ୍ ଭିଡ଼ିଓ ପୋଷ୍ଟ କର, ଖରାପ ଭିଡ଼ିଓ ପୋଷ୍ଟ କର, ଭ୍ୟୁ ହିଁ ନାଇଁ ଯାଏ। କେନ୍ ମାସେ ଭ୍ୟୁ ଯାଏସି ତ କେନ୍ ମାସେ ଭ୍ୟୁ ନାଇଁ ଯାଏ। ଇଟା ୟୁଟ୍ୟୁବ୍ର କିଛି ଆଲଗୋରିଦମ୍ ଏନ୍ତା ଅଛେ ଯେ ମୁଇଁ ବୁଝି ନାଇଁ ପାରେ। ଆର୍ ଯେବେ ବି ମୁଇଁ ଯେନ୍ ଭିଡ଼ିଓଟାକେ ଇଟା ପୋଷ୍ଟ ନାଇଁ କରେ, ପୋଷ୍ଟ ନାଇଁ କରେ ବୋଲି ବୋଲି କରି ପୋଷ୍ଟ କରସି, ସେ ଭିଡ଼ିଓଟା ମୋର୍ ବହୁତ ଭଲ୍ ଚଲି ଯାଏସି। ହେନ୍ତା ତ କେତେ ସାରା ମୋର୍ ଭାଇରାଲ୍ ବି ହେଇଯାଇଛେ, ଜାନିଛ। ତାପରେ ଇନ ମୁଇଁ ଭାଜି ଶାଗ୍କେ ବାଛିଦେଲି, ଆରୁ ବାଛି ସାରିଲା ପରେ କିନି ମୁଇଁ କାଟି ଦଉଛେଁ। ତ ଗୁଟେ ଗୁଟେ କରି ଛିଡ଼ାବାଟା କିନି ବହୁତ ଲମ୍ବା ଭିଡ଼ିଓ ହେଇଯାଏସି, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ସର୍ଟକଟ୍ରେ ସେୟାର କରସି। ନାହେଲେ ଫେର୍ ଦିଦି ନାଇଁ ବାଛି ନାହିଁ ସାଙ୍ଗେ କାଟିଦେଲ। ତ ଏଡିଟିଂର କମାଲ ବି ଥିସି କିଛି, ଏଡିଟିଂ କରିଦେସି ଆର୍ ସବୁ ଜିନିଷଟା ଆପଣମାନଙ୍କୁ କେନ୍ତା ଆର୍ ଫେର୍ ଦେଖାମି କହ। ଯେନ୍ଟାକି ଜଣେ ମତେ କମେଣ୍ଟ କରିଥିଲେ, ଦିଦି ତମେ ଶାଗ୍କେ ନାଇଁ ଧୁଇଲ ନା କି ଆଗରୁ ଧୁଇଥିଲ? ତ ଆଗରୁ କେନ୍ତା ଶାଗ୍କେ ଧୁଇବ, କାଟି କୁଟା କରି ସିନା ଧୁଇବ। ତ ଇନ ତାପରେ ମୁଇଁ ଦେଖୁଛ କିନି ସବୁ କାଟିଦେନି। ତାପରେ ଛୋଟ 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 କରି ଯେନ୍ ଯେନ୍ଟା ଟିକେ ବଡ଼ ବଡ଼ ଥିଲା ସବୁକେ ଛିଡ଼େଇ ଛୁଡ଼ା ଦେନି। ଛିଡ଼େଇ ସାରିଲା ପରେ କିନି ଇଟାକେ ଧୁଇ କରି ଆନମି। ବେପାର କରୁଥିଲେ ହେଲେ କାଏଁ କରବ, ସବୁ ଶାଗ୍ ତୁନ୍କେ ନେଇକରି ପଲେଇ ଗଲେ, ସାଙ୍ଗେ ଭେଜାକେ ବି ନେଇକରି ପଲେଇ ଗଲେ। ଇଏ ମୁଇଁ ଶାଗ୍ ରାନ୍ଧମି କେନ୍ତା କରି? ତ ମତେ ଭୋକ୍ ଲାଗଲା ନା ବହୁତ ଜୋର, ତ ଖିରି ଟିକେ ମୁଇଁ ଖାଇ ପକାସି, କଦଲୀ ଟିକେ ସେନ ପକେଇ କରି। ତ ଦେବକେ ଆମର ଫୋନ୍ କରିଛେଁ, ପାତଲଘଟା ଆନିକରି ଯେତେବେଲେ ଆସ୍ବ ସେତେବେଲେ ଏଖା ରାନ୍ଧମି। ତ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ଦେଖା କରମି ଫେର୍ ଗୁଟେ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏନ୍ତା କି ଆମର ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ପ୍ୟାରା ପ୍ୟାରା ଭିଡ଼ିଓ ଦେଖବାର୍ ଲାଗି ଆର୍ ମତେ ଯଦି ଦେଖବାର୍ ଲାଗି ପସନ୍ଦ କରସନ୍ ବୋଲେ ତ ଖାସ୍ କରି କମେଣ୍ଟ କରିଦେବେ। Thank you so much ଯେନ୍ମାନେ ବି ମତେ ଏତେ ସାରା ଭଲ ପାଇବା ଦେସନ୍। ତ କେତେବେଲେ ଆନିକରି ଆସିବେ ସେତେବେଲେ ରାନ୍ଧମି, ସେତେବେଲେ ତକ୍ ଆତ୍ମାକେ ତୃପ୍ତି କରିଥିସି। ଖିରି ଟିକେ ଖାଇକରି ଆପଣମାନେ ବି ଖାଇ ପକାନ୍। ଟାଟା, ବାଏ ବାଏ। ମୋର୍ କଥାଟା ଇଆଡ଼େ ସିଆଡ଼େ।